ଟିକେ ହେଲେ ଭଲ। ଛି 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 ଛି, ଗଲେ ଗଲେ ସବୁ ହର୍ନ ମାରିବେ।
ବଡ ହର୍ନ ଦରକାର।
Welcome to Phulbani Pakadajhar.
ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ନ୍ୟାଚୁରାଲ ଜିନିଷ ଦେଖିବାକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଟାଇମ୍ ବାହାର କରିକି କନ୍ଧମାଳକୁ ଆସନ୍ତୁ, ନ୍ୟାଚୁରାଲ ଇଏ ଦେଖିକି ବୁଲିକି ଯାଆନ୍ତୁ ସମସ୍ତେ।
ତ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲିପ୍ସା।
ଆଉ ମୁଁ ହଉଛି ବିଭୁ। ଯୋଉଠି ଲିପ୍ସା ସେଇଠି ବିଭୁ। ଆଜି ବିଭୁ ଲିପ୍ସା ଆସିକି ପହଞ୍ଚି ଯାଇଛନ୍ତି ଗୋଟେ ବହୁତ ସୁନ୍ଦର ଗାଁରେ। ଆଉ ଗାଁର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆକ୍ଚୁଆଲି କାଲି ରାତିରେ ଆମେ ଆସିକି ପହଞ୍ଚିଗଲୁ, ତ ଅନ୍ଧାର ହେଇଯାଇଥିଲା। ଆଉ ସେଇ ଗାଁଟି କାହାର, କୁନୁ କହିବେ।
ସେଇଟା ହଉଛି ଆମର ଅଜାଙ୍କର ଗାଁ। ଆଉ ଅଜା ଘରର ବହୁତ ସାରା ସ୍ମୃତି, ସମସ୍ତଙ୍କର, ସବୁ ପିଲାର ଫେଭରେଟ ଘର ହଉଛି ଅଜା ଘର।
ଅଜା ଆଈଙ୍କର,
ତ ସେଇଟା କମ୍ପଲସରି, ସେଇଟା କହିବା ବି ଦରକାର ନାହିଁ। ତ ଆଜି ଆମେ ଆମ ଅଜା ଘର ଗାଁର ଏକ୍ସପିରିଏନ୍ସ କାଲିଠୁ ପହଞ୍ଚି ଗଲୁଣୁ। ତ ଅଜା ଘର ଗାଁ, ଅଜା ଘର ମେମୋରି କ'ଣ କ'ଣ ସବୁ ଥିଲା, ସେ ସବୁ ପିଟାରା ଖୋଲିବ। ଆଉ ବହୁତ ସୁନ୍ଦର ଗାଁ ଅଜା ଘର। ବିଭୁ ବି ଅଜା ଘର ଦେଖିଲେ। ତମ ଏକ୍ସପିରିଏନ୍ସ କେମିତି ଲାଗିଲା?
ମୋ ଏକ୍ସପିରିଏନ୍ସ ବଢିଆ ଥିଲା। ମାନେ ଆମକୁ ଯେମିତି ଗୋଟେ ଗାଁର ଗୋଟେ ଛୋଟିଆ ରାସ୍ତା ହେଇକି ଆମେ ଯାଉଛୁ, ପହଞ୍ଚିକି ଘରେ ପହଞ୍ଚିଲା ପରେ ଯୋଉ ଆଈ ଅଜାଙ୍କର ଯେମିତି ଭଲ ପାଇବା, ଆଈ ମାନେ କୋଳେଇକି ମୋ ପିଲାମାନେ, ମୋ ଛୁଆମାନେ ଆସିଲେ ବୋଲି ଘରକୁ, ମାନେ ତାର ଏକ୍ସପିରିଏନ୍ସ ଗୋଟେ ବହୁତ ଅମେଜିଂ ନାଇଁ କୁନୁ?
ମାନେ ଆଈ ମାନେ ପ୍ରାୟ ମୁଁ 7-8 ବର୍ଷ ପରେ ଆସିଲି ଆଉ ବିଭୁଙ୍କର ଫାର୍ଷ୍ଟ ଟାଇମ୍ ଥିଲା ଆଈ ଘରେ।
ମୋର first time।
ତ ଆମେ ଖାଉଛୁ, ଆଈ ଆମର ଅଇଁଠାରୁ ମାନେ ସରିଗଲାଣି ଖାଇବା, ଆମେ କହିଲୁ ଏନଫ୍, ଆଉ ଖାଇବାନି। ତ ସେ ଖାଇବାରୁ ଆଈ ମୋ ନାତିର ଟିକେ ଖାଇଦଉଛି, ମୋ ନାତୁଣୀର ଟିକେ ଖାଇଦଉଛି କହିକି, ମାନେ ଯୋଉ ଗୋଟେ ମୋମେଣ୍ଟ ନଥାଉଛନ୍ତି କେମିତି ଗୋଟେ, ମୁଁ ସେ ଜିନିଷଟା ଫିଲ୍ ଶ୍ରୀରାମ ଚନ୍ଦ୍ରଙ୍କ ପ୍ରତି ସିଏ ଯୋଉ ଥିଲା ବୁଢୀ, କଣ ତାଙ୍କ ନାଁ?
ସବରୀ।
ସବରୀ। ଜଣଙ୍କର ୱେଟ୍ ରେ ବସିଥିବ, ଆସିଲେ ଯିଏ ମିଠା କୋଳି ଖାଇ ଖାଇ ଦବ। ମାନେ ଏତେ ଗୋଟେ ଆଟାଚମେଣ୍ଟ ଅଜା ଆଈ ସାଙ୍ଗରେ କି ସେ ଜିନିଷଟା ତାଙ୍କେ ନେଇକି ଆଉ ମୁଁ ଟିକେ ମୋ ନାତିର ଅଇଁଠା ଖାଇଲି, ମୁଁ ଟିକେ କହିକି ଆମଠୁ ଟିକେ ଟିକେ ନେଇକି ଖାଇଗଲା।
ତାଙ୍କର ଏତେ ମାନେ ଭଲ ପାଇବା, ମୁଁ କହୁ ମାନେ ଇମୋସନାଲ ହେଇଯାଉଛି।
ମାନେ ନାତିକୁ ଆସିକି ନାତି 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 କହିକି ଏମିତି ଟିକେ ଫାର୍ଷ୍ଟ ଟାଇମ୍ ଦେଖିଲା ବିଭୁଙ୍କୁ।
ବହୁତ ଭଲ ଲାଗିଲା। ବହୁତ ଭଲ ପାଇବା ତାଙ୍କର।
ତ ସେ ଟାଇମରେ ଆମେ କ୍ୟାମେରା
ଆମେ ଆକ୍ଚୁଆଲି କହିଲି ପା, ଏମିତି କିଛି ସିଚୁଏସନ ଥାଏ ଯୋଉଟା କି କ୍ୟାମେରାରେ କ୍ୟାପଚର କରିହବନି, କିନ୍ତୁ ସେ ଜିନିଷଟାକୁ ଇଭେନ ଏକ୍ସପ୍ଲେନ ବି କରିହବନି, ଯୋଉ ଭଲ ପାଇବା ସେଇଆ।
ସେଇଆ ତ ଏମିତି ବହୁତ ବଢିଆ ଲାଗିଲା। ଆଉ ମତେ ତ ନିହାତି ଭଲ ଲାଗିବ, ବିଭୁଙ୍କୁ ଭଲ ଲାଗିଲା ସେଇଟା ମତେ
ମତେ ବହୁତ ଭଲ ଲାଗିଲା।
ଅଜାଘର ମଠ ଏଇଟା। ଏ ମଠ କାମ ଚାଲିଛି ନା ଅଜା ଏବେ ହେଲେ?
ସବୁ ସରିଯାଇଛି।
ସରିଯାଇଛି।
ଏବେ ଭଲ କରିଦେଇଥିବେ। ଆଉ କାଲି ଆସିଲେ ଯିଅ ଦେଖିବ ମଠ।
କାଲି ଯିବା ଆଉ।
ମଠଟା ଯାଇକି।
ଏଇଟା କୋଉ ଠାକୁର ଅଛନ୍ତି? ଜଗନ୍ନାଥ?
ରାଧାକୃଷ୍ଣ।
ରାଧାକୃଷ୍ଣ। ଏ ନଡାରେ କେମିତି ଘର ଇଏ କରାଯାଇଛି।
ହଁ, ଘର ଚେଞ୍ଜ ଇଏ କରୁଛନ୍ତି, ଛପର ଲଗାଉଛନ୍ତି।
ତ ଆଜିର ଭିଡିଓଟା ସ୍ପେଶାଲି ଆମେ ଯାଉଛୁ ମାଉସୀଙ୍କ ଘରକୁ। ତ ମାଉସୀଙ୍କ ଘର କୋଉଠି, କୋଉଠିକୁ ଆମେ ଯାଉଛୁ, କେମିତି ଆମ ମାଉସୀ ଦେଖିବାକୁ, ଚାଲନ୍ତୁ ଆମ ଭିଡିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ରୁହନ୍ତୁ।
ତ ଆଜି ବ୍ଲଗଟି ହବ ମାଉସୀ ଘର ସ୍ପେଶାଲ। ତ କାଲିର ବ୍ଲଗରେ ଆପଣ ଦେଖିବେ ଅଜା ଘର ସ୍ପେଶାଲ। ଗାଁର ସୁନ୍ଦର ଦୃଶ୍ୟ ଗୋଟେ, ବହୁତ ବଢିଆ ସୁନ୍ଦର ଦେଖାଯାଉଛି।
ଏଇଟା ଗୋଟେ ଛୋଟିଆ ଗାଁଟା ତାହେଲେ।
ଏଇ ଗାଁଟା ଦିଟା ଗାଁ ଅଛି, ଏଇ ଗୁଡ଼ି ସେଇଠି ରହିଛି, ଏଇ ଗାଁରୁ ଟିକେ ଏଇଠି ଅଛି।
ଓହୋ ହୋ, ହେଲେ ସେଇଟା ହଉଛି କଉଡା।
କଉଡା। ହଁ।
ସେଇଟା ଗାଁଟା।
ଏଇଟା କମାସ, ଏଇଟା କମାସ, ଏଇଟା ତଳ କମାସ, ଏଇଟା ଉପର କମାସ।
ତଳ, ଓହୋ ହୋ, ତଳ ଖମାସ, ଉପର।
ନୟାଗଡ଼ ପାଖାପାଖି ହେଲେ କମାର ସାହି ଅଛି ଅଜା ଗୋଟେ।
ହଁ, ଏଇଟା ନୟାଗଡ଼କୁ ଆଉ 4 କିଲୋମିଟର।
ହଁ, ଏଇଠି ଆସୁ, ବସରେ ୱେଟ୍ କରିକି ସବୁବେଳେ ଯିବୁ ନୟାଗଡ଼ ନହେଲେ ଆମ ଗାଁକୁ ଆଉ।
ଏଇଟା ହଉଛି ଗ୍ରାମ ପଞ୍ଚାୟତଟା କି ଖମାର? ହଁ।
ତ କେତେ ବଉଳ ଆସିଛି ଅଜା ମାତ୍ର ଏଇଠି ପୁରା।
ସବୁଆଡେ ଦେଖୁନ ଏଇ ଗଛ।
ଦେଖୁନ ଏଇ ଗଛ ଯାଏ କେତେ କେତେ ବଉଳ ଆସିଛି।
କେତେ ବଉଳ ଆସିଛି।
ପୁରା ଫୁଲ ହେଇଛି ଗଛ।
ଖାଲି କୁହୁଡି ହେଇଗଲେ ବଉଳ ଗୁଡାକ ମାଡ଼ ହେଇଯିବ।
ଏ କୋଉଠି ହେଇଥିଲା ତ ଝଡ଼ି ପଡ଼ିଲାଣି।
ଝଡି ପଡିଲାଣି ଆଉ।
10ଟା ଗାଁକୁ ନେଇକି ବନିଥିଲା ସେଟା ଦଶପଲ୍ଲା ତା ନା। ବର୍ତ୍ତମାନ ଆମେ ଦଶପଲ୍ଲା ମାର୍କେଟରେ ଯାଉଛୁ।
ଆଗରେ ଯୋଉ ସବୁ ଗାଁ ଗୁଡାକ ହେଇଥାଉଛି, କିଛି ନା କିଛି ରିଜନ ରୁ ନେଇକି ହେଇଥାଉଛି।
ହଁ, ନିହାତି କିଛି ନା କିଛି ରିଜନ ନେଇକି ନାଁ ହେଉଛି। ବର୍ତ୍ତମାନ ଫଳ ଫଳ ସବୁ ପ୍ୟାକ୍ ହେଇଗଲା, ଏବେ ଆମେ ଯିବା ମାଉସୀ ଘରକୁ। ଦଶପଲ୍ଲା ଥାନା ଏବେ କ୍ରସ୍ କଲେ।
ଦଶପଲ୍ଲାଟା ବଡ ଜାଗାଟା ପୁରା।
ହଁ।
ଆପଣ
ଅଜା, ଏଇଠି ଲଙ୍କାପୋଡିର ବସୁଥିଲା କି ସବୁ?
ହଁ, ଏଇଟା।
ହଁ।
ପ୍ରତିବର୍ଷ ଏଇଠି ମାନେ ବହୁତ ସାରା ବାଣ ଆରେଞ୍ଜମେଣ୍ଟ ହବ।
ଲଙ୍କା ପଡିଲେ ବଡ ଗ୍ରାଉଣ୍ଡ ଟା ଅଛି ସେଇଠି ଆଉ।
ରାବଣ ଗୋଟେ ବନା ହେଇଥିବ କର୍ଣ୍ଣରରେ, ତାପରେ ଲାଷ୍ଟକୁ ରାବଣକୁ ହିଟ୍ କରାହବ।
ପୋଡା ହବ ନା ରାବଣ ପୋଡି।
ରାବଣ ପୋଡି। ଆଉ ଆଗ ଅଜାର ଗାଡିରେ ଆମେ ନାନୀ ମୁଁ ବସି, ନାନୀ ବସିବ, ଆଉ ଅଜା ଜିନିଷ ଲଦୁଥିବେ। ସେ ନେଇକି ଗାଁକୁ ପଳଉ ପୁରା କେତେ ସାରା ଘୋଡ଼ାରେ ପୁରା ବାହାରୁଛି। ସକାଳୁ ସକାଳୁ ରେଡି ହେଇକି ବାହାରି ପଡୁ ପାହାନ୍ତିଆରୁ, ଗାଁକୁ ପହଞ୍ଚି ଯାଇଛୁ। 10ଟା ପୂର୍ବରୁ ପହଞ୍ଚିଯିବୁ ଗାଁରେ। ଆଉ ଅଜା ରହିନି କୋଉଠି ହେଲା କି ଯିବେନି, ପଳେଇ ପଳେଇ ଆମେ ଚପଲ ଲୁଚେଇ ଦବୁ ଅଜାରୁ, ପଳେଇଛୁ।
ଆଚ୍ଛା, ଚପଲ ଲୁଚେଇ ଦେବାର ଆଉ।
ଚପଲ ଲୁଚେଇ ଦେବା, ଆଉ କଣ କରିବୁ? ଚପଲଟା ଲୁଚେଇ ଦେଲେ ଯାଇପାରିବେନି ଅଜା, ଭାବିକି ଚପଲ ଲୁଚେଇ ଦେଲେ।
ନାଇଁ, ଏମିତି ଚପଲ ଲୁଚେଇଲା ପରେ ଅଜା ରହିଛନ୍ତି?
ନାଇଁ, ରହିକି ଖୋଜା ଖୋଜି କରିକି ଆଉଥରେ ପଳେଇ। ତ ଆମେ ଏବେ ଯାଉଛନ୍ତି ହାତୀମାନଙ୍କ ଚଲାପଥ ରାସ୍ତାରେ।
ଦେଖି ଦେଖିକି ହାତୀ ପଳେଇ ଆସିବେ।
ଅଜା, ନାତି, ନାତୁଣୀ।
ହାତୀ ନାହାନ୍ତି?
ଅଜା ପଛରେ ବସିଛନ୍ତି, ନାତି ଏଇଠି ବସିଛନ୍ତି, ଆଉ ନାତି ଏଇଠି ବସିଛନ୍ତି। କେତେ ସୁନ୍ଦର ଜାଗା ଯାକ, ବଢିଆ ଫଟୋ ଉଠେଇ ଉଠେଇ ଯିବାକୁ ମନ ଯେ ଆଉ ଟାଇମ୍ ହେଇଗଲାଣି। କେତେ ବଢିଆ ଜାଗା ଦେଖୁଛୁ। କଣ ହସିଲ ସ୍ୱାମୀ?
ହସିଲି ଫଟୋ ଉଠେଇବା ପାଇଁ ଶୁଣିକି ଆଉ।
ଆଉ ଏତେ ସୁନ୍ଦର ସୁନ୍ଦର ଜାଗା ଯାଉଛି, ବଢିଆ ବଢିଆ, ପୁରା ଘଞ୍ଚ ଅରଣ୍ୟ। ଆଉ ଏବେ ଆମେ ଅଛନ୍ତି, ଏଇଟା ହଉଛି ସାତକୋଶିଆ ଟାଇଗର ରିଜର୍ଭ।
ଟାଇଗର ରିଜର୍ଭ ରାସ୍ତାରେ।
କଣ ଆମକୁ ବାଘ ଦେଖିବାକୁ ମିଳିବ?
ଆପଣମାନେ ଆମ ସହିତ ରୁହନ୍ତୁ।
ବାଘ ଦେଖିବାର ଯଦି ଇଚ୍ଛା ଅଛି, ଦେଖାଯିବ ବୋଧେ, ଦେଖିବା। ଖୋଜି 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 ସେ ବାଘ ଦେଖାଯାଆନ୍ତୁ କି ଦେଖାଯାଆନ୍ତୁ, ସେ ଜଙ୍ଗଲର ଦୃଶ୍ୟଟା ହିଁ ବହୁତ ସୁନ୍ଦର ଦେଖାଯାଉଛି।
ଫୁଲବାଣୀ ଡିଷ୍ଟ୍ରିକ୍ଟ।
ତ ଫାଇନାଲି ଆମେ ଆଜି ଯାଉଛନ୍ତି ଫୁଲବାଣୀ, 45 କିଲୋମିଟର ଏଠୁ ଆଉ 37 କିଲୋମିଟର ଦେଖାଉଛି। ଫାଇନାଲି ଫୁଲବାଣୀର ଗୋଟେ ବୋର୍ଡ ଦେଖାଗଲା। ଏମିତି ତ ପୁରା ରାସ୍ତା ସାରା ଜଙ୍ଗଲ ଜଙ୍ଗଲ, ଫୁଲବାଣୀର ରାସ୍ତା ପୁରା ଜଙ୍ଗଲ ଜଙ୍ଗଲ ରାସ୍ତା ଦେଇକି ଯିବା।
ପୁରା। ସାଇଡ୍ ପୁରା ଜଙ୍ଗଲ, କିନ୍ତୁ ରୋଡ ବଢିଆ ହେଇଯାଇଛି।
ହଁ, ଜଙ୍ଗଲ ହେଇକି ଦେଖ, ଜଙ୍ଗଲ ପାହାଡ଼ ସବୁ ପୁରା ମିକ୍ସ ହେଇକି।
ଖାଲି ବାହାର ରୋଡ ଭଲ ନାହିଁ, ଆମ ଓଡ଼ିଶାର ରୋଡ ବି ବଢିଆ।
ଆମ ରୋଡ ତ ପୁରା ଦେଖୁନ, ପୁରା ଚକାଚକ ରୋଡ, ଗାଡ଼ି ବି ନାହିଁ ଡିଷ୍ଟର୍ବ କରିବାକୁ, ଆରାମସେ ଚାଲିବ, ପାହାଡ଼ ପର୍ବତ।
କାଚ ରାସ୍ତା, କାଚ।
କାଚ ରାସ୍ତା। କନ୍ଧମାଳ ଜିଲ୍ଲା ସ୍ୱାଗତ କରୁଛି ଆପଣଙ୍କୁ। ଫାଇନାଲି କନ୍ଧମାଳ ଜିଲ୍ଲା କେତେ ଦିନ ପରେ।
ବର୍ତ୍ତମାନ ଆମେ ଚାଲୁ ଚାଲୁ ପହଞ୍ଚିଗଲୁ ବଡ଼ ପଦର। ଆହୁରି ଆଗକୁ ଅଛି 25 କିଲୋମିଟର ଫୁଲବାଣୀ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଦେଖିବା, ବହୁତ ସୁନ୍ଦର ରାସ୍ତାରେ ଆପଣ ମଜା ନିଅନ୍ତୁ।
ଏଇଟା ଗାଈ ନାହିଁ, ପୋଢ଼ ପୋଲ। ସେପଟେ ଗୋଟେ ଗାଡ଼ି କ୍ରସ୍ କରୁଛି, ଏପଟେ ଗୋଟେ ଗାଡ଼ି କ୍ରସ୍ କରୁଛି। ସେମାନେ ଶୁଣିବେନି। ଡୋର ବନ୍ଦ କରିଦେଇଛ? ଇଏ ସେ ହଲୁ ନାହାନ୍ତି। ଟିକେ ହେଲେ ହଲୁନାହାନ୍ତି। ଛି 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 ଛି, ଗଲେ ଗଲେ ସବୁ ହର୍ନ ମାରିବେ।
ବଡ଼ ହର୍ନ ଦରକାର।
ତ ଏଇଟା ଆମେ ପହଞ୍ଚିଗଲୁ ଫୁଲବାଣୀରେ। ତ ଗାଡ଼ି ମୋଡ଼ା ହେଲା ଏବେ। ଏଇଟା ହେଉଛି ଫୁଲବାଣୀ ବସ୍ ଷ୍ଟପ୍ ରାସ୍ତା। ଏପଟେ ବି ଯାଉଛି ଗାଡ଼ି। ଆଗକୁ ଗଲେ bus stop.
Bapuji bus stand Phulbani.
Bapuji bus stand Phulbani. ଏଇଟା ହେଉଛି ଫୁଲବାଣୀ ବସ୍ ଷ୍ଟପ୍। ବର୍ତ୍ତମାନ ଆମେ ଆଗକୁ, ଆହୁରି ଆଗକୁ ଯିବା। ହଁ, ତ ବର୍ତ୍ତମାନ ଆମେ ଫୁଲବାଣୀରେ ପହଞ୍ଚିଗଲୁ। ତ ମାଉସୀ ଘର ଦେଖା ଚାଲିଛି। ଅଜୟ ଯାଉଛନ୍ତି, ଆମକୁ ଇନଷ୍ଟ୍ରକ୍ସନ କରୁଛନ୍ତି ଆଉ ଯୁଆଡ଼େ କହୁଛନ୍ତି ବିଭୁ।
ମୁଁ କିଛି ଏଇଠି ଯିବା, ଚାଲ ସିଆଡ଼େ ଯିବା।
ଚାଲ ଚାଲ, ଯୁଆଡ଼େ କହୁଛି ଗାଡ଼ି ଚାଲ।
ଏ ଅଜା କୁଆଡ଼େ ଚାଲିକି ପଳେଇଲେଣି? କୁଆଡ଼େ ଚାଲିକି ଗଲେଣି?
ଅଜା ଚାଲି ଚାଲି ସେ ବୋର୍ଡ, ଗ୍ରୀନ ବୋର୍ଡ ତଳକୁ ପଳେଇଲେଣି ଚାଲି ଚାଲି।
ପୁରା ସେପଟେ ଜଗନ୍ନାଥ ସାହି ସେଇଠି ଦେଖୁଛନ୍ତି, ଚାଲି ଚାଲି ପଳେଇଣି। ଅଜା କେମିତି ଚାଲୁଛନ୍ତି ଦେଖୁଛ ତ, 85 ଇୟର୍ସ।
ହଁ ପରା।
ବଟ୍ କେମିତି ଚାଲୁଛନ୍ତି, ଆମେ ବି ଚାଲିପାରିବାନି ସେତିକି।
ମାନେ ଆମେ ଜଷ୍ଟ ଏତିକି ବାଇଟ୍ ନବା ଭିତରେ ଅଜା ପଳେଇଲେଣି ପୁରା ଲାଷ୍ଟ।
ପୁରା ଲାଷ୍ଟ, ହଁ।
ତ ଆମ ଅଜା ବର୍ତ୍ତମାନ ଚାଲି ଚାଲି ଗାୟବ।
ଆମେ ଆକ୍ଚୁଆଲି ରାସ୍ତା ଖୋଜୁଛୁ ଏଇଠି। ଏଇଠି ଆମକୁ ଗୋଟେ ମିଳିଲା ଜଗନ୍ନାଥ ସାହି। ଅଜା ଭାବିଲେ କି ଜଗନ୍ନାଥ ସାହି ଭିତରେ ତାଙ୍କର ବୋଲି ସେ ସିଧା ପଳେଇଲେଣି ଭିତରକୁ।
ଚାଲି ଚାଲି ପଳେଇଲେଣି, କାହିଁକି ନା ସେ ବର୍ତ୍ତମାନ ଅଜା ଆମର ଗୁଗଲ ମ୍ୟାପ୍, ସେ ଯୁଆଡ଼େ କହିବେ ଆମେ ସିଆଡ଼େ ଚାଲିବୁ। ସେ ଯାଇଛନ୍ତି, ସେ ଗଳି ଭିତରେ ଦେଖିକି ଆସିବେ। ତା ଭିତରେ ମୁଁ ଭାଇକୁ ଫୋନ୍ କଲି କି ଭାଇ କହିଲେ କି ଆଉ ତମେ ଏଇଠି ଥାଅ, ମୁଁ ଆସୁଛି।
ଏଇଟା ଯୋଉ ଜଗନ୍ନାଥ ସାହି, ଆମେ କହିଲୁ ନା ଏଇଟା ସେଇଟା ନୁହଁ, ତମମାନେ ଆସ, ମୁଁ ସେଇଠି ଅଛି। ଆଉ ତ ଆମେ ବର୍ତ୍ତମାନ ଭାଇଙ୍କୁ ୱେଟ୍ କରୁଛୁ, ତାପରେ ଆମେ ଯାଇକି ଅଜାଙ୍କୁ ଖୋଜିବୁ, ଅଜା ଗଲେ କୁଆଡ଼େ।
ଅଜା ଗଲେ କୁଆଡ଼େ। ବର୍ତ୍ତମାନ ଆଜିର ଟ୍ୟାଗଲାଇନଟା ହବ କି ଅଜା ଗଲେ କୁଆଡ଼େ। ତ ବର୍ତ୍ତମାନ କାରରେ ଆମେ ବାହାରିଲୁ, ଆମେ ଯାଉଛୁ ବୁଲିବାକୁ ଗୋଟେ ସୁନ୍ଦର ୱାଟରଫଲ୍।
ବେଳକୁ ଘରୁ ବାହାରିବ।
ହଁ।
ଖାଇବା ପାର୍ସଲ ଫାର୍ସଲ ସବୁ ଧରିକି ପଳେଇ ଆସିବେ।
ଏଇଠି ଆସିକି ବସିକି ଖାଇବ, ବଢ଼ିଆ ଲାଗିବ। ଇକୋ ଟୁରିଜମ ପକୋଡ଼ା ଝର। ବର୍ତ୍ତମାନ ଆମେ ପକୋଡ଼ା ଝରରେ ପହଞ୍ଚିଛୁ।
ଯାଇପାରିବ ସିଡ଼ି?
ଚାଲ, ତୁମେ ଚାଲ, ମୁଁ
ତମେ ଗୋଟେ ଗୋଟେ ଆସ, ଯେତିକି ପାରିବ ଆସ, ନହେଲେ ବସି ପଡ଼ିବ।
ଏଠି କୁନୁ ଗଲାବେଳେ ଡ୍ରେସରେ ଝାଡ଼ୁ ହେଇ ହେଇ ଯାଉଛି, ଝାଡ଼ୁ ହେଇ ହେଇ ପଳଉଛି। ଅଜା ଆସୁଛନ୍ତି, ଆମେ ବର୍ତ୍ତମାନ ଯାଉଛୁ ତଳକୁ। ଲୋକ ବି ଅଛନ୍ତି, ସାଉଣ୍ଡ ଶୁଭୁଛି। କୁନୁ, ଆମେ ଆସିଲେ ଗୋଟେ ବଢ଼ିଆ ଜାଗାଟେ, ହଁ, ଅନଏକ୍ସପ୍ଲୋର୍ଡ ଜାଗା, ଯୋଉଟାକି ଭାଇ ଆମର କହିଲେ ଏଇଠିକି ଯିବା ନା କ'ଣ କୁନୁ? ପକୋଡ଼ା ଝର ମାନେ ଏଇଠି ଆପଣ ନେଚୁରାଲ ପକୋଡ଼ା ପାଇବେ ଖାଇବା ପାଇଁ।
ବହୁତ ସୁନ୍ଦର ଜାଗା। ମାନେ ଆମେ ଏତେ ଭଲ ଭଲ ୱାଟରଫଲକୁ ଯାଇଥିଲୁ, ବଟ୍ ଏଇଟା ମାନେ ବହୁତ ହି
ବହୁତ ହି ସୁନ୍ଦର ୱାଟରଫଲ୍ ପାଖରେ ଅଛି। ଆଉ ଫୁଲବାଣୀରୁ ଏଇଟା 21 କିଲୋମିଟର ନାଇଁ କୁନୁ?
ମାତ୍ର ଅଧା ଘଣ୍ଟାରେ ଆମେ ପହଞ୍ଚୁ।
କାଇଁ ରାସ୍ତା ଗୁଡ଼ା ଝାଡ଼ୁ କରି କରି।
Welcome to Phulbani Pakada Jhar.
ଦେଖିବେ ଏଇ ଜାଗାଟା କେମିତି। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଆମେ, ଅଜା ଆମର
ଅଜା ପଛରେ ଆସୁଛନ୍ତି ଚାଲି ଚାଲି।
ବଢିଆ ଜାଗାଟା ହେଇଛି।
ଅଜାକୁ ନେଇକି ଆଜି ଲିପ୍ସା ବିଭୁ ଜଙ୍ଗଲରେ, ଆଉ ବଢ଼ିଆ ସୁନ୍ଦର ଜାଗା। ମୋ ଡ୍ରେସ୍ ଅଲରେଡ଼ି ଝାଡ଼ୁ ମାରି ମାରି ଯାଉଛି, ତ ଆଉ ଡ୍ରେସ୍କୁ ଝାଡ଼ୁ ମାରିବାକୁ ସୁଯୋଗ ଦେବାନି।
ଆପଣମାନେ ଦେଖୁଥିବେ କି ନେଚୁରାଲ ଏମିତି ନେଚର ଭିତରେ କୁନୁଙ୍କର ଏମିତି କ'ଣ ଡ୍ରେସ୍, କାହିଁକିନା ଏଇ ଯେଉଁ ଜାଗାଟାକୁ ଆମେ ଆଜି ଆସିଛୁ ଏଇଟା ଆକ୍ଚୁଆଲି ଅନଏକ୍ସପେକ୍ଟେଡ଼ ଥିଲା। ତ ଭାଇ ଆମର କହିଲେ କି ଆମର ଏଇ ପାଖରେ ଗୋଟେ ବଢ଼ିଆ ଜାଗାଟେ ଅଛି, ତ ତାର ନାଁଟା ହେଉଛି କୁନୁ?
ପକୋଡ଼ା ଝର। ମତେ 5:30 ହେଇଗଲାଣି, କିନ୍ତୁ ସାଉଣ୍ଡ ବି ଶୁଣାଯାଉଛି।
ଶୁଭୁଛି? ସାଉଣ୍ଡ ବି ଶୁଣାଯାଉଛି।
ସାଇଲେଣ୍ଟ, କମ୍ ଲୋକ ଅଛନ୍ତି। ଯେମିତିକି ଆମେ କହୁଛୁ କି ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅନଏକ୍ସପ୍ଲୋର୍ଡ ଅଛି, ଯେଉଁଟାକି ନା ଗଭର୍ଣ୍ଣମେଣ୍ଟକୁ ଆହୁରି ମାନେ ଆଡ଼ଭର୍ଟାଇଜ୍ କରିବା କଥା, ରୋଡ଼ ସବୁ ଅଧିକ ଟିକେ ଆଡ଼ଭେଞ୍ଚର ବାଲାକୁ ଆହୁରି ଟିକେ କ୍ଲିନ୍ କରିବା କଥା, ତାକି ଲୋକ ବି ପଢ଼ି ପଢ଼ି ଜାଣିପାରିବେ, ଯେଉଁଟାକି ନା ଗୁଗଲ ମ୍ୟାପ୍ରେ ବି ଏ ଜାଗାଟା ଦେଖାଉନି ପ୍ରପରଲି। ଯେହେତୁ ଭାଇ ଏଠିର ଲୋକାଲ, ତାଙ୍କେ ରହୁଛନ୍ତି,
ତ ତାଙ୍କେ ଜାଣିଛନ୍ତି ନା ସବୁ ଜିନିଷ। ତ ଆମେ ଆଜି ସେଇ ସୁନ୍ଦର ଜାଗାର ଗୋଟେ ମାନେ ଦେଖିବା ପାଇଁ ଆମକୁ ବହୁତ ଇଣ୍ଟରେଷ୍ଟ ଅଛୁ, ଆଉ ଆମେ ନାଇଁ କି ସେତିକି ଇଣ୍ଟରେଷ୍ଟେଡ ଲାଗୁଛି ଯେ ଯାଇକି ଦେଖିବା ପାଇଁ। ଆମେ ବର୍ତ୍ତମାନ ଚାଲିଛୁ, ଆଗକୁ ଗଲେ ସାଉଣ୍ଡ ବି ଶୁଭୁଛି।
ଆପଣମାନେ ଦେଖନ୍ତୁ ଗୋଟେ ସୁନ୍ଦର ଭ୍ୟୁ। କ୍ୟାମେରା ଟିକେ ବୁଲେଇ ଦିଅ ମୁଁ ଟିକେ।
ୟେସ୍, ବର୍ତ୍ତମାନ ସନ୍ଧ୍ୟା ତ ହେଇଯାଇଛି। ଏତେ ସୁନ୍ଦର ଜାଗା ଏଇଟା, ବିଶ୍ୱାସ କରନ୍ତୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପକୋଡ଼ା ଫଲ୍ସ। ଏବେ ବର୍ଷା ପାଣି କମ୍ ଅଛି ତ ସେଥିପାଇଁ ଏତିକି, ମାନେ ବର୍ଷା ଦିନ ନାହିଁ ତ, କିନ୍ତୁ ବର୍ଷା ଦିନେ ଏଇ ପୁରା ଏ ଏରିଆଟା ପୁରା କଭର। ନା କଣ କେମିତି ଲାଗିଲା ଜାଗାଟା?
ବହୁତ ସୁନ୍ଦର ଜାଗା, ଆଉ ଏପଟେ ବି ବହୁତ ବହୁତ ବଢ଼ିଆ ଭ୍ୟୁ ଅଛି। ବାକି ଏବେ ଇଭିନିଂ ହେଇଗଲାଣି ତ ପ୍ରପରଲି ଆସୁନି, ବଟ୍ ଷ୍ଟିଲ୍ ବହୁତ ହି ସୁନ୍ଦର ଜାଗା।
ବଢ଼ିଆ। ଏ ଯୋଉ ଏତେ ସୁନ୍ଦର ଜାଗା ବିଷୟରେ ଆମେ ଜାଣିବାକୁ ପାଇଲୁ, ତାଙ୍କର କ୍ରେଡିଟ୍ ଯାଉଛି ଭାଇ।
ଭାଇ ହେଉଛନ୍ତି ମୋର ବଡ଼ ମାଉସୀଙ୍କର ପୁଅ।
ମାମା ସମସ୍ତଙ୍କୁ।
ହାଏ।
ଇଏ ହେଉଛନ୍ତି ଜିଲୁ ଭାଇ, ଆମ ଫ୍ୟାମିଲିରେ ବଡ଼ ମାଉସୀଙ୍କ ପୁଅ, ଆଉ ସାନ ମାଉସୀ ବି ଅଛନ୍ତି, ତାଙ୍କର ବି ଛୋଟ ପୁଅ ଅଛନ୍ତି ରମୁ। ବର୍ତ୍ତମାନ ଆପଣମାନେ ମିଶନ୍ତୁ ଜିଲୁ ଭାଇଙ୍କ ସହିତ। ଭାଇ ହିଁ ଜଣେଇଲେ। ଆଉ ଭାଇ ଏଇଠି ରହୁଛନ୍ତି। ଭାଇ କେତେ ବର୍ଷ ହେଲା ରହୁଛି?
ଏଠି ରହିବାର ମୋର ଆସିକି 7 ବର୍ଷ ହେଇଗଲା।
7 ବର୍ଷ ହେଇଗଲାଣି।
ହଁ, ଆଉ ଏଇଭଳିଆ ବହୁତ ପିକନିକ ସ୍ପଟ ଅଛି ଆମ ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟ, ଫୁଲବାଣୀ ଜିଲ୍ଲା।
ଆମ ଓଡ଼ିଶା।
ଗୋଟେ ଓଡ଼ିଶାର ଗୋଟେ ପଛୁଆ ବର୍ଗର ଜିଲ୍ଲାରେ ଗଣିତ ପିଜିଟି ଡିଷ୍ଟ୍ରିକ୍ଟ।
ହଁ ହଁ,
ହଁ,
ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ନ୍ୟାଚୁରାଲ ଜିନିଷ ଦେଖିବାକୁ ବହୁତ ବଢିଆ ବଢିଆ ଜାଗା ଅଛି। ଆଉ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଟାଇମ ବାହାର କରିକି ଏ କନ୍ଧମାଳକୁ ଆସନ୍ତୁ, ନ୍ୟାଚୁରାଲ ଇଏ ଦେଖିକି ବୁଲିକି ଯାଆନ୍ତୁ ସମସ୍ତେ।
ଠିକ ଅଛି।
କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ସାରା।
ବହୁତ ସାରା ଟୁରିଷ୍ଟ ଜାଗା ଆଉ କଫି ପ୍ଲାଣ୍ଟ ଅଛି।
ହଁ
ଦାରିଙ୍ଗବାଡ଼ି ବୋଲି ଗୋଟେ ଅଛି, ଯୋଉଟା କି ଆମେ କହୁଛୁ ଓଡ଼ିଶାର କାଶ୍ମୀର ବୋଲି, ସେଇଭଳିଆ ଜାଗା ବି ଅଛି।
ଭାଇ, ଯୋଉ ଦାରିଙ୍ଗବାଡି କହିଲେ ସେଟା ଆମେ କାଲି ସକାଳୁ ଯିବା ଦେଖିବା।
ଆସନ୍ତୁ।
ଆଉ ଭାଇ, ଲୋକମାନେ ଡରୁଛନ୍ତି, ନକ୍ସଲ ଲୋକ ଅଛନ୍ତି।
ନାଇଁ, ନକ୍ସଲ କିଛି ନାହାନ୍ତି। ବର୍ତ୍ତମାନ ଟାଇମରେ ଏଇଠି ଗୋଟେ ଜାଗାରେ ଆମେ ଅଛେ, ଏଠି ମଧ୍ୟ ପବ୍ଲିକ ଅଛନ୍ତି, ଗୋଟେ ଗୋଟେ ଫ୍ୟାମିଲି ମଧ୍ୟ ରହୁଛନ୍ତି।
ହଁ,
କିଛି ସେମିତି ଭୟ କରିବାର ନାହିଁ।
ହଁ, ଆମେ ବି।
ବହୁତ ବଢିଆ ଜାଗା, ଆସନ୍ତୁ।
ହଁ ଭାଇ, ବହୁତ ସୁନ୍ଦର ଜାଗାଟି ଆମକୁ ଦେଖେଇନାହାନ୍ତି, ତ ଭାଇଙ୍କୁ thank you.
ଠିକ ଅଛି ଭାଇ, thank you ଆପଣ।
ଆଉ କାଲି ଆମକୁ ଭାଇ ଆଉ ଗୋଟେ ଜାଗା ନେଇକି ଯିବେ, ସେଇଟା ହଉଛି ଓଡ଼ିଶାର କାଶ୍ମୀର, ନାଇଁ କି ଭାଇ?
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡି।
କୁନୁ ମତେ ଛାଡ଼ି ଛାଡ଼ି ପଳେଇ ଆସିଲା ଦୌଡ଼ି ଦୌଡ଼ିକି, ମୁଁ ଡରରେ ଦୌଡ଼ିକି ଆସିଲି। ବଢିଆ
ସମ୍ପୂର୍ଣ୍ଣ ମିଛ,
ନାଇଁ, ବହୁତ ବଢିଆ ଲାଗିଲା ଜାଗାଟା। ବିଶ୍ୱାସ କରନ୍ତୁ, ଏବେ ହଉଛି ଏଇଟା ସମୟ ହଉଛି 6ଟା ପରେ ହେଇଗଲାଣି, କିନ୍ତୁ ଅନ୍ଧାର।
ଅନ୍ଧାର ପୁରା, କାହିଁକିନା ଚାରିଆଡ଼େ ଗଛ। ଆଉ ମତେ ବବୁଲକୁ ଆଡଭେଞ୍ଚର ଜାଗା ବହୁତ ପସନ୍ଦ। ବର୍ତ୍ତମାନ ଆମେ ଅଛୁ ଫୁଲବାଣୀର ଗୋଟେ ଘଞ୍ଚ ଜଙ୍ଗଲରେ।
ଏଇ ଦେଖ
ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦେଖିବା କି ଲିପ୍ସା ବାବୁ ଏ ଜଙ୍ଗଲକୁ କାହିଁକି ଆସିଛନ୍ତି। ତ ଆମ ସହିତ ଭିଡ଼ିଓରେ ଆଗକୁ ବଢ଼ନ୍ତୁ। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଦେଖନ୍ତୁ, I Hope ସବୁ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଏକ୍ସପ୍ଲୋର କରିବା ରାତିରେ ଫୁଲବାଣୀ ଜଙ୍ଗଲ।
ଆମ ଓଡ଼ିଶା, ଜୟ ଜଗନ୍ନାଥ।
ତ ଏଇଟା ଥିଲା ପକଡ଼ାଝର ଜଳପ୍ରପାତ। ଆଉ ଆପଣମାନେ ଦେଖୁଥିବେ ଓଡ଼ିଶା ଟୁରିଜମ। ଗାଡ଼ି ଆମର ବାହାରି ପଡ଼ୁଛି। ଆମେ ଏବେ ବର୍ତ୍ତମାନ ଆଗକୁ ବଢ଼ିବା। ଅଜା ବସିବାକୁ ଯାଉଛନ୍ତି। ଜହ୍ନ ରାତି, ଆଉ ଏଠି ପୁରା ବିଭୁ। ଆମେ ଏପଟେ ଯାଇକି ଆସିଲେ ନାଇଁ କି?
ବର୍ତ୍ତମାନ ଏଇଟା କେବଳ ଗୋଟିଏ ହିଁ ଗାଡ଼ି ଅଛି, ସେ ହେଉଛି ଆମର।
ବର୍ଣ୍ଣା
ଆଉ ଆମେ ଆସିଛୁ ଭାଇ, କୁନୁ, ମୁଁ ଆଉ ଅଜା।
ପୁରା ପରଫେକ୍ଟ ଭ୍ୟୁଟା ଆସୁଛି। ସେପଟେ ପକଡ଼ାଝରର ପୋଷ୍ଟରଟା ଆସୁଛି, ଆଉ ଏପଟେ ତମେ ଆସୁଛ।
ଏତେ ବଢିଆ କଣ ଅଛି ଆମ ଓଡ଼ିଶାରେ?
ତ ଏପଟେ ଆମେ ଯାଇ
ଆମ ଓଡ଼ିଶାରେ କଣ ନାହିଁ? ସମସ୍ତେ ଆସନ୍ତୁ, ଏଇ ଜାଗାର ମଜା ନିଅନ୍ତୁ। ଆଉ ଆମେ ଗୋଟେ ଜିନିଷ ଆପଣଙ୍କୁ କହିବୁ କି ଯଦି ଆପଣ ଏଇ ଜାଗାଟାକୁ ଆସୁଛନ୍ତି, ସକାଳୁ ଆସନ୍ତୁ। ଆଉ ଆପଣ ଯଦି ଭାବିଥିବେ 2 ଘଣ୍ଟା ଆପଣ ଏଇଠି ସ୍ପେଣ୍ଡ କରିବେ, ମୁଁ ଆପଣଙ୍କୁ କହିବି ଏଇଠି ଆପଣ 4 ଘଣ୍ଟାରୁ ଅଧିକା ସ୍ପେଣ୍ଡ କରିକି ଯିବେ ନା କଣ କୁହନ୍ତୁ?
ଆହୁରି ବହୁତ ଭଲ ହବ। ମାନେ ଏତେ ସୁନ୍ଦର ଜାଗା। ଇଭିନିଂର ଜଷ୍ଟ ଗୋଟେ ଦୃଶ୍ୟ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଜହ୍ନ ରାତି।
ସେଇଆ
ଏପଟେ ଆମର କାର୍ ଅଛି, ଏପଟେ ଆମେ।
ବହୁତ ସୁନ୍ଦର।
ଆଉ ଏଇଟା ଆମେ ଯାଇଥିଲୁ ପକଡ଼ାଝର ଜଳପ୍ରପାତ, ଯୋଉଟାକି ନା ଏପଟେ ତଳେ ଥିଲା, ଏବେ ଦେଖାଯାଉନି। ତ ଏବେ ଆଉ ଲେଟ୍ କରିବାନି, କାର୍ ରେଡ଼ି ହେଇଗଲାଣି, ଆଉ ଆଗକୁ ଜଙ୍ଗଲ। ତ ବିଭୁ ବସିବାକୁ ଯାଉଛନ୍ତି, ଏବେ ବାହାରିବା।
ବର୍ତ୍ତମାନ ମୁଁ ପାଇଲଟରେ ବସିପଡ଼ି, ଆପଣ ଦେଖୁଥିବେ କେତେ ଝାଳ ଆକ୍ଚୁଆଲି ତ।
ସେ କ'ଣଟା କଟରେ ଲାଗିଲା?
ନା, ବହୁତ ବଢ଼ିଆ ଲାଗିଲା। ଆମେ ମିସ୍ କଲୁ ଆକ୍ଚୁଆଲି ଏଇ ଜାଗାଟାକୁ। ଆମେ ଯଦି ଆହୁରି ଶୀଘ୍ର ଆସିଥାନ୍ତୁ ଦେଖିପାରିଥାନ୍ତୁ।